ହ୍ୟାଲୋ, ନମସ୍କାର, ଜୟ ମା ସମଲେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ହି ଭଲ ଭାବରେ ଥିବେ। ହ୍ୟାପି ମକର ସଂକ୍ରାନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ଆଜି ମୁଇଁ ମୋର ମକର ସଂକ୍ରାନ୍ତି ପୂଜା ସରିଗଲାନ, ଦେଖୁନ୍। ତ ମୁଇଁ ଭଗବାନଙ୍କର ସାମ୍ନାରେ ଅଛେଁ ଆଉ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ କି ଆଜି ବହୁତ ହି ବହୁତ ହି ବଡ଼ ଦିନଟେ ଏ, ମାନେ ପ୍ରାୟ 14 ତାରିଖ ହିଁ ସଂକ୍ରାନ୍ତି ପଡ଼୍ସି। ଆଉ ମାନେ ବହୁତ ସବୁ ଭଗବାନର ପୂଜା ହେସି, ମନ୍ଦିରମାନଙ୍କୁ ଭୋଗ ଲାଗ୍ସି, ଯେନ୍ତାକି ରାଶି ଲଡ଼ୁ, ଚାଉଲ ଆଉ ମାନେ ଅଦା ଆଉ ମାନେ ଆମର ନୂଆ ଚାଉଲର ବି ଆଉ କାଣା ଦେସନ୍, ବୋଧେ ଆଖୁ ଦେସନ୍। ଏନ୍ତା କରି ମକର ଚାଉଲ ବନା ହେସି, ସେଟା ହିଁ ଭୋଗ ଲଗା ହେସି ମନ୍ଦିରମାନଙ୍କୁ। ତ ମନ୍ଦିରମାନଙ୍କୁ ତ ଭୋଗ ଲଗା ହଉଥିବା, ବଟ୍ ଦର୍ଶନ ଲାଗି ମନା ଅଛି, ତ ଆମେ ଘରେ ପୂଜା କର୍ମା। ଆଉ ହନୁମାନଙ୍କର ବି ଗୋଟେ ଭଜନ ଗାଇମି, ଆପଣମାନଙ୍କୁ ଶୁନାମି, ଆଉ କେନ୍ତା ଲାଗଲା ଆପଣମାନେ ପ୍ଲିଜ୍ ମୋତେ କହିବେ। ତ ମୋର୍ ପୂଜା ପାଠ ତ ସରିଗଲାନ, ସେଟା ତ ଆପଣମାନଙ୍କର ସାଙ୍ଗେ ସେୟାର ଦୁଇଥର କଲିନ। ତ ଆଜି ଖାଲି ମୁଇଁ ହନୁମାନ ଭଜନ ଗାଇମି, ଆପଣମାନେ ଶୁନବେ।
हे दुख भंजन मारुति नंदन, हे दुख भंजन मारुति नंदन, सुन लो मेरी पुकार, पवन सुत बिनती बारंबार, पवन सुत बिनती बारंबार। अष्ट सिद्धि नव निधि के दाता, अष्ट सिद्धि नव निधि के दाता, दुखियों के तुम भाग्य विधाता, दुखियों के तुम भाग्य विधाता, सिया राम जी के काज सवारी, करके दुख को दूर, पवन सुत बिनती बारंबार, पवन सुत बिनती बारंबार, पवन सुत बिनती बारंबार।
ସେ ହଉଛି ମୁଇଁ ୟୁଟ୍ୟୁବ୍ ଚଲଉଛେ, ଦେଲା ପରେ ମୋତେ ଟିକେ ଭଲ୍ ଲାଗ୍ବା। ନିଜେ ହାତରେ ଧରିକିନା ଯେତେବେଳେ କରୁଛେ, ମୋତେ ଅସୁବିଧା ହଉଛି ବହୁତଟେ। ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେଟା ବି ସେୟାର କର୍ମି ଦିନେ। ତ ମୁଇଁ ଏତ୍କିରେ ଯାଉଛେ ମୋର୍ ପୂଜା ପାଠ କର୍ମି, ଅଧା ରହିଯାଇଛେ। ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ଲାଗିଦେଲି, ଆଗ୍କେ କରି ନାଇଁ ପାରେ ବୋଲି। କାରଣ ଆଗ୍କେ ଆଜି ମୋର୍ ଅଜା ଶ୍ୱଶୁରଙ୍କର ଦିନ ଏ ତାଙ୍କର। ଆଉ ଆଈ ଶାଶୁ ବି ଏଇ ପୁଷ ମାସେ ହିଁ ଖରାପ ହେଇଥିଲେ। ପୌଷ ମାସରେ ଆଈ ଶାଶୁ, ଅଜା ଶ୍ୱଶୁର, ମୋର୍ ଶାଶୁ ବି ଖରାପ ହେଇଛନ୍, ତାଙ୍କରଟା ପଛେ ଆସ୍ବା। ତ ମୋର୍ ଅଜା ଶ୍ୱଶୁର ଆଉ ଆଈ ଶାଶୁଙ୍କର ଆଜି ଦିନ ଏ, ତ ବ୍ରାହ୍ମଣମାନେ ଆସିକିନା ଖାଇବେ। ତ ମୋତେ ବହୁତ ହି କାମ ଅଛି, 7 ବଜିଗଲାନ, କଣ୍ଟିନ୍ୟୁ କାମ କରବାର ଅଛି ଆଉ ରନ୍ଧାବଢ଼ା ଅଛି, ସେଟା ବି ସେୟାର ହେବା ବୋଲେ ମୁଇଁ ସେୟାର କରମି ଆପଣମାନଙ୍କର ସାଙ୍ଗେ ଟିକେ ଅଛି। ତ ମୁଇଁ ଏତ୍କିରେ ରହିଲି, ଠିକ୍ ଅଛି, ଯାଉଛେ ମୋର୍ ପୂଜା ପାଠ କରମି। ଆଉ କିଛି ଯଦି ଭଲ୍ ଲାଗଲା କି ଖରାପ ବି ଲାଗଲା, ଆପଣମାନେ ମୋତେ କମେଣ୍ଟରେ ସିଓର କହିବେ। ଓକେ। ଏଇଟା ମୋର୍ ଅଜା ଶ୍ୱଶୁର ଆନ୍, ଏଇଟା ମୋର୍ ଆଈ ଶାଶୁ ଆନ୍। ଆଜି ତାଙ୍କର ଦିନ ଥିଲା, ତ ମୁଇଁ ଏଇଟା କଟା ବଛା ଷ୍ଟାର୍ଟ ହେଇଗଲା ପୂଜା ପରେ। ଦେଖୁନ୍, ଏଇଟା କଟା ବଛା ସବୁ କରୁଛେଁ। ଫୁଲକୋବି, ବନ୍ଧାକୋବି, ଏଇଟା ସବୁ ମିକ୍ସ ଭେଜ୍ ହଉଥିଲା। ସେଥିରେ ମୁଇଁ କାଣା କର୍ମି ଆପଣଙ୍କୁ ଆଗ୍କେ ବି ଦେଖାମି। ଦେଖୁନ୍ କେତେ ବଢ଼ିଆ ବଢ଼ିଆ ମାନେ କର୍ମି, ଆପଣମାନଙ୍କୁ ସେୟାର ବି କରୁଛେଁ। ଏଇଟା ମୁଇଁ ସବୁ କଟା ବଛା କରୁଛେଁ, କାଣା କର୍ମି କାଣା ନାଇଁ, ଏତେ ହରବରି ଥିଲା, କେନ୍ତା କର୍ମି, ଏତ୍କି ଜଲ୍ଦି କରିପାର୍ମି କି ନାଇଁ। ମୁଇଁ ଆଜି ଟିକେ ଲେଟ୍ ବି ଉଠଲି 5:30କେ ବେଲେ କେନ୍ତା କର୍ମି ସବୁ କାମ୍। ପୂଜା ତ ହେଇଗଲା, ବଟ୍ କଟା ବଛା ଅଛି, ଏଇଟା ଅଛି, ସେଟା ଅଛି। ଆଉ ମୋର୍ କି ମାନେ ଶାଶୁ ନାଇଁନ ବେଲେ ମତେ ହିଁ କରବାର୍ ଲାଗି ପଡ଼୍ସି। ଶ୍ୱଶୁର ତ ଏକ୍ଲା ତ ଅଜା ଶ୍ୱଶୁର, ଆଈ ଶ୍ୱଶୁର ବି ତାଙ୍କୁ ମତେ ଦେବାର୍ ଲାଗି ପଡ଼୍ସି। କାଁ କରି ଶ୍ୱଶୁର ଅଛନ୍ ବେଲେ ତାଙ୍କର୍ ମା ବାପାକେ ତ ସେ ଦେବେ ନା। ତ ମୁଇଁ ତାଙ୍କର ମାନେ ମୋର୍ ଶାଶୁର ଜାଗାରେ ମୁଇଁ ତାମାନେ ନିଜେ ରହିକିନା ସବୁ କରବାର୍ ଲାଗି ପଡୁଛେ। ତ ଦେଖୁନ୍, ଏଇଟା ମୋର୍ ତରକାରୀ ହେଇଗଲାନ ପୁରା। ଏଥିରେ ମୁଇଁ ପନିର ପକେଇଦେଲି, ମିକ୍ସ ଭେଜ୍ରେ ପନିର ପଡ଼ିଗଲା। ଏଇଟା ଆକ୍ଚୁଆଲି ନବରତ୍ନ ଟାଇପ୍ର ଏ, ସବୁ ପଡ଼ିଥିଲା ଏଥିରେ, ବିନ୍ସ, ଗାଜର, ଚନା, ମାନେ ପନିର, ଆଲୁ, ବାଇଗଣ ସବୁ ପଡ଼ିଥିଲା, ଯେନ୍ତା ପଡ଼ବାର୍ କଥା ପଡ଼ିଥିଲା। ଆଉ ଏଇଟା ଦେଖୁନ୍, ଖଟ୍ଟା ହଉଛେ, ଟମାଟର ଖଟ୍ଟା। ଆଉ ମୁଇଁ ଆଜି ଆମ୍ବିଳ ନାଇଁ କଲି, କାଏଁ ଯେ ମତେ ବହୁତ ହରବରି ଥିଲା, ଦହିର ଆଇଟମ୍ ଗୁଟେ କରବାର ଥିଲା, ଦହିରା। ଦେଖୁନ୍, ମୁଇଁ କେଲାକେ କେନ୍ତା କରୁଛେଁ, ଛାନିକିନା କେଲା ପୁରା, ମାନେ ପାଚଲା କେଲା ଯେନ୍ଟା ଥିସି, ସେଟାକେ ମୁଇଁ ଛାନି ଦଉଛେଁ। ମାନେ କ୍ଷୀର ଆଉ ଅଟାରେ ଦେଇକିନା ଟିକେ ପାଣି ଟାଇପ୍ର ହେଇଗଲା, ବାକି କରୁଛେଁ ମୁଇଁ ସେଟା। ଦେଖୁନ୍, କେତେ ସୁନ୍ଦର ହେଇଛେ, ପୁରା ଲାଲ ଲାଲ ହେଇଥିଲା, ପୁରା ରସଗୁଲ୍ଲା ଟାଇପ୍ର, ବହୁତ ହି ସୁନ୍ଦର ହେଇଥିଲା। କେବେ ଟ୍ରାଏ କରବି, ତାର ପୁରା ରେସିପି ମୁଇଁ ଦେମି।
ହାଇ, ଦେଖୁନ୍, ମୋର୍ ରନ୍ଧାବଢ଼ା ସରିଗଲାନ, 12 ବଜିଛେ I think. Almost ସବୁ ହେଇଗଲାନ, ଖାଲି ଶାଗ ହେବା, ଶାଗ ରଖିଛେ। ଆଉ ମୁଇଁ କହିଲି ଟିକେ ଭିଡ଼ିଓସ୍ କରିଦେସି ଆପଣମାନଙ୍କର ଲାଗି ବୋଲିକିନା। ଏଇଟା ମୋର୍ ବ୍ରାହ୍ମଣ ମାନେ ଖାଇବେ। ତ ଏଇଟା ମୋର୍ ସବୁ ରେଡ଼ି ହେଇଗଲାନ। ଆଜି ମକର ସଂକ୍ରାନ୍ତି ବୋଲେ ମହା ଭଗବାନ ପାଖେ ବି ଭୋଗ ଲଗାମି। ତ ଆସୁନ୍, କାଣା କାଣା ବନେଇଛେ ପୁରା ଜୁମ୍ କରିକିନା ଦେଖାମି।
ଦେଖୁନ୍, ଏଇଟା ମୋର ଫୁଲକୋବି ଛନା, ଏଇଟା ମୋର କେଲାର ମାନେ ଚିପ୍ସ କରିଛେଁ, କଦଲୀ ଚିପ୍ସ। ଆଉ ଦେଖୁନ୍, ଏଇଟା ମୋର ପୁଡ଼ି, ଏଇଟା ମୋର ବରା ଏ, ଦୁଦରା ଟାଇପ୍ର ଏ, କିଲା ଦେଇକିନା ଆଉ କ୍ଷୀର ପଡ଼ିଛେ, ଅଟାର ବରା ଏ। ଆଉ ଏଇଟା ଦେଖୁନ୍, ଖଟ୍ଟା, ଟମାଟର ଖଟ୍ଟା ଦେଖୁନ୍। ଏଇଟା ମୋର ଦହି ରାଇତା ଏ, ଏଇଟା ଡାଲି, ଏଇଟା ମୋର ମିକ୍ସ ତରକାରୀ, ପନିର, ସବୁ ନବରତ୍ନ ଟାଇପ୍ର ପଡ଼ିଛେ, ସବୁ ପଡ଼ିଛେ ଏଥିରେ। ଗାଜର, ବିନ୍ସ, ମଟର ଚନା, ଫୁଲକୋବି, ବନ୍ଧାକୋବି, ମିର୍ଚା ସବୁ ପଡ଼ିଛେ। ଏଇଟା ମୋର ଖିରି, ସିମେଇ ଖିରି। ଏଇଟା ମୁଁ ଶାଗ ଆଉ ଟିକେ ହେବା ନୁହେଁ ହୁଏ। ଏଟା ଦେଖୁନ୍, ସବୁ ତ ରନ୍ଧାବଢ଼ା ସରିଗଲାନ। ଆଜି ସଂକ୍ରାନ୍ତି ଥିଲା ବି ନା, ମକର ସଂକ୍ରାନ୍ତି ଥିଲା। ଦେଖୁନ୍, ଶଙ୍ଖ ବାଜୁଛି ବି। ଲଞ୍ଚ ରେଡ଼ି। ଆଜି ମୁଇଁ ସବୁ ରାନ୍ଧିଛେଁ, ଦେଖୁନ୍। ତ ଟିକେ ଟିକେ ପିକ୍ସ ନେଇଗଲି ଆପଣମାନଙ୍କର ସାଙ୍ଗେ ଟିକେ। ତାପରେ ଦେନ୍ କାଣା କରୁଛନ୍ ଦେଖୁନ୍, ମୋର୍ ଶ୍ୱଶୁର ଏଇଟା ଗୋଡ଼ ଧୋଉଛନ୍, ବ୍ରାହ୍ମଣ ମାନେ ଆସିଲେନ। ତ ଦୁଇଟା ବ୍ରାହ୍ମଣୀ ଆସିଲେ, ଜଣେ ଆସି ନା ପାରିଲେ, ତାଙ୍କର ଅସୁବିଧା ଥିଲା। ଆଉ ଏଇଟା ଦୁଇଟା ବ୍ରାହ୍ମଣ ଆସିଲେନ, ତାଙ୍କୁ ଆମେ ଘରକେ ଡାକୁଛୁ ଆମର ଆଉ ଗୋଟେ ସାଇଡ଼୍ ବାଟରୁ। ଆଉ ଏଇଟା ଦେଖୁନ୍, ଦିଆ ହେଲା, ଗୋଡ଼ ଧୋଇଲା ପରେ ଏଇଟା ଦିଆ ହଉଛେ। ଆମର ସୃଷ୍ଟି ମ୍ୟାଡ଼ାମ୍, ମୋର୍ ଝିଅ, ଏଇଟା ମୋର୍ ହେଲ୍ପ କରୁଛେ, ଦିଆ ଦୁଇ କରୁଛେ। ଆଉ ଦେଖୁନ୍, ତାପରେ ମୁଇଁ ଏଇଟା ରନ୍ଧା ଘରରୁ ଆଣିକିନା ତାହାକେ ଦଉଥାଏ। ଆଉ ଇନୁ ବହୁତ ବହୁତ କାମ ହେଇଥିଲା, ମୁଇଁ ଟିକେ ମାନେ ଇଆଡ଼୍ ସିଆଡ଼୍ ସବୁ ମୋର୍ ପଡ଼ିଥିଲା, ଇନୁ ଦିଆ ଦୁଇ କରୁଥିଲି। ଆଉ ହରବରିରେ ପୁରା ଥିଲା, ଆଉ ସବୁ ଆଇଟମ୍ସ ଗୁଡ଼ାକ ଦଉଥିଲୁ, କଥାବାର୍ତ୍ତା ସମସ୍ତେ ହଉଥିଲୁ। ଆଉ ମୋର୍ ଝିଅକେ ବି ସୃଷ୍ଟି କର୍ସି, ଟିକେ ଟିକେ ଝିଅ ଆଉ ତ ଟିକେ ଟିକେ କାମଟା ଶିଖବାର୍ କଥା, ସେ ଟିକେ ଟିକେ ମୋର୍ ସାଙ୍ଗେ ହେଲ୍ପ ବି କର୍ସି। ଆଉ ତାପରେ ଦେଖୁନ୍, ଏଇଟା ବାପା ତାଙ୍କୁ ପାଣି ଦେଲେ ହାତରେ, ଆଉ ସେଟା ବ୍ରାହ୍ମଣ ପୂଜନ କାଣା ଭୋଜନ ଆଗରୁ ଦିଆହେସି ଆମର୍ ବ୍ରାହ୍ମଣ କାଷ୍ଟରେ, ତ ଆପଣମାନେ ଜାଣୁଥିବେ। ଆଉ ଏଇଟା ବ୍ରାହ୍ମଣମାନେ ବହୁତ ଖୁସିରେ ମୁଇଁ ତାଙ୍କୁ ଘିଅ ଦଉଥିଲି ଏଇଟା। ଆଉ ବ୍ରାହ୍ମଣମାନଙ୍କୁ ଦେଖୁନ୍, ଆଗ୍କେ ମୁଇଁ ଏଇଟା ଘିଅ ଦେଇକିନା ଆଉ ଖାଇବେ କେଁ ବୋଲି ପଚରୁଥିଲି, ଆଉ ଜଷ୍ଟ ଖାଉଥିଲେ। ମୋର୍ ହଜବେଣ୍ଡ ଟିକେ ଏଇଟା କ୍ୟାମେରା ଧରିକିନା ମୋତେ ଟିକେ ଦେଖେଇ ଦଉଛନ୍। ଖୁସିରେ ସେମାନେ ଖାଇଲେ ପିଇଲେ ଆଉ ବହୁତ ଖୁସି ଲାଗଲା, ବ୍ରାହ୍ମଣ ଭୋଜନ ହେଲା। ତ ବାବା ମାମାର ଆତ୍ମା ଶାନ୍ତିରେ ରହୁ ଆଉ ମୋତେ ଆଶୀର୍ବାଦ ମିଲୁ। I love cooking. ତ ଏତ୍କିରେ ରହିଲି, ଯେତ୍କି କହିଲେ ବି କମ୍। ମକର ଚାଉଳ ମୋର ଦେଖୁନ୍, ଯେତ୍କି କହିଲେ ବି କମ୍ ଏ। ତ କାମରେ ବହୁତ ବ୍ୟସ୍ତ ଥିଲି, ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ଯେତ୍କି ବି ନୂଆ ଲୋକ୍ ଅଛନ୍, ସେମାନେ ବି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବି ଦେବେ, ନୋଟିଫିକେସନ୍ ମାନେ କରବା ଯିବା। Okay, bye bye.